ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 2 ଡିସେମ୍ବର, ଡିସେମ୍ବର ମାସର 2 ତାରିଖ, ଶନିବାର, 2023 ମସିହା, ଓଡ଼ିଆରେ ମାଗଶିର ମାସ, କୃଷ୍ଣ ପକ୍ଷ, ସୌରମାନରେ ବିଛା 16 ଦିନ। ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା, ସିଦ୍ଧ ମହାବୀରଙ୍କର ଆଜି ହେଉଛି ନାଗାବେଶ। ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ପଞ୍ଚମୀ ତିଥି। ପଞ୍ଚମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଦିନ ନକ୍ଷତ୍ର ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ ଏବଂ ଆଜି ଦିନର ଚନ୍ଦ୍ର କର୍କଟ ଚନ୍ଦ୍ର। କର୍କଟ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆଜି ଦିନରେ ବେଲକୁ ଆପଣ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ ବା ବେଲ ସରବତ, ବେଲ ପଣା କରି ପିଅନ୍ତୁ ନାହିଁ ଏବଂ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ ପରେ ନିମ୍ବକୁ ଭକ୍ଷଣ କରନ୍ତୁ ନାହିଁ। ନିମ୍ବ ପିତା ବା କଲରା ଆଦି ଦ୍ରବ୍ୟ, ପିତା ଦ୍ରବ୍ୟକୁ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ବିଭାଗ, ଆପଣଙ୍କର ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନରେ ଆମେ ଜାଣିବା ଏକ ଗୁରୁତ୍ୱର ବିଷୟ। ଅନେକ ସମୟରେ ଦେଖାଦିଏ ବିବାହିତ ମହିଳା ବା ବିବାହିତ ଦମ୍ପତି, ସ୍ୱାମୀ ସ୍ତ୍ରୀ, ସିଏ ଚାହାନ୍ତି ତାଙ୍କ ପାଖରେ ଏକ ସୁନ୍ଦର ସନ୍ତାନଟି ଜାତ ହେଉ। ଗୋଟେ ସୁନ୍ଦର ସନ୍ତାନର ବା ପୁତ୍ର ବା କନ୍ୟାର ପିତାମାତା ହେବା ପାଇଁ ଅନେକ ବ୍ୟକ୍ତିବିଶେଷ ଚାହିଁଥାନ୍ତି। କିନ୍ତୁ ବିବାହ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ପିତୃତ୍ୱ ମାତୃତ୍ୱ ଲାଭ କରିବାରୁ ସେମାନେ ବଞ୍ଚିତ ହୁଅନ୍ତି। କାହିଁକି କିଛି ବ୍ୟକ୍ତିଙ୍କ ସହିତ ଏଭଳି ଘଟଣା ଘଟେ? ଯଦ୍ୟପି ବିବାହର 2 ବର୍ଷ 5 ବର୍ଷ ମଧ୍ୟରେ ଅନେକ ବିବାହିତ ପୁରୁଷ ଏବଂ ନାରୀ ସନ୍ତାନ ସୁଖ ପାଇଥାନ୍ତି, କିନ୍ତୁ ହାତ ଗଣତି କେତେକ ଲୋକ ବା କେତେକ ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ କାହିଁକି ସନ୍ତାନ ହେତୁକ ମାନେ ସୁଖ ନଥାଏ? କାହିଁକି ଏମାନେ ସନ୍ତାନ କଷ୍ଟରେ କଷ୍ଟି ହୋଇଥାନ୍ତି? ଜାତକରେ ଏହାର କାରଣ କ'ଣ? ଏବଂ ଆମେ ଜାତକକୁ ଯଦି ତର୍ଜମା କରିବା, ଜାତକକୁ ଯଦି ଅବଲୋକନ କରିବା, ଆମେ ଜାଣୁ ଆମର ଜନ୍ମକୁଣ୍ଡଳୀରେ ବା ଆମର ଜନ୍ମଜାତକରେ ଲଗ୍ନର ପଞ୍ଚମ ଭାବ ହେଉଛି ସନ୍ତାନର ଭାବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ପୁରୁଷ ମହିଳା ଉଭୟଙ୍କ ପାଇଁ ଲଗ୍ନ ଯେଉଁଟା 1 ନମ୍ବର ଘର ଜାତକରେ, ତାର ପଞ୍ଚମ ସ୍ଥାନଟି ହେଉଛି ସନ୍ତାନର ସ୍ଥାନ। ପଞ୍ଚମାଧିପତି ବା ପଞ୍ଚମ ଘରର ଯିଏ ମାଲିକ, ପଞ୍ଚମ ରାଶିର ଯିଏ ମାଲିକ, ପଞ୍ଚମ ଗୃହର ଯିଏ ମାଲିକ, ସିଏ ହେଉଛନ୍ତି ସନ୍ତାନ ଅଧିପତି ବା ପଞ୍ଚମାଧିପତି। ସେଇଭଳି ଭାବରେ ଏକାଦଶ ସ୍ଥାନରୁ ମଧ୍ୟ ସନ୍ତାନ ବିଚାର କରାଯାଏ। ଆପଣ କହିବେ, ଆପଣ ତ କହିଲେ ପଞ୍ଚମ, ପୁଣି ଏକାଦଶ। ଏକାଦଶ ସ୍ଥାନରୁ ଜ୍ୟେଷ୍ଠ ସନ୍ତାନ ବା ପ୍ରଥମ ଗର୍ଭ ବିଷୟରେ ବିଚାର କରାଯାଏ ଏବଂ ପଞ୍ଚମ ସ୍ଥାନରୁ ବାକି ସନ୍ତାନମାନଙ୍କ ବିଷୟରେ ଚିନ୍ତା କରାଯାଏ। ତେବେ ପ୍ରମୁଖ ସ୍ଥାନ ହେଉଛି ପଞ୍ଚମ ସ୍ଥାନ, କିନ୍ତୁ ପ୍ରଥମ ଗର୍ଭକୁ ଆମେ ଏକାଦଶରୁ ମଧ୍ୟ ବିଚାର କରିବା। ଯାହାଙ୍କର 2ଟି ବା 3ଟି ପିଲା ଅଛନ୍ତି, ପ୍ରଥମ ଆମେ ଏକାଦଶ ଦେଖିବା, ଦ୍ୱିତୀୟରେ ପଞ୍ଚମ ଦେଖିବା, ତୃତୀୟରେ ପଞ୍ଚମର ତୃତୀୟ ଅର୍ଥାତ୍ ସପ୍ତମକୁ ମଧ୍ୟ ବିଚାରକୁ ନେବା। ତେଣୁ ଜନ୍ମ ଜାତକରେ ପଞ୍ଚମ ସ୍ଥାନରେ ଯଦି ଅଶୁଭ ଗ୍ରହ ରହିଯାଆନ୍ତି, ସନ୍ତାନ ସ୍ଥାନରେ ଯଦି ଅଶୁଭ ଗ୍ରହ ରହିଯାଆନ୍ତି, ଜନ୍ମ ଜାତକରେ ଯଦି ପଞ୍ଚମାଧିପତି ନୀଚ କିମ୍ବା ପାପଗ୍ରହ ସହିତ ଯୁକ୍ତ କିମ୍ବା ପାପଗ୍ରହଙ୍କ ଦୃଷ୍ଟିରେ ଥାଏ, ତାହେଲେ ବିବାହ ପଶ୍ଚାତ ମଧ୍ୟ, ବିବାହ ପରେ ମଧ୍ୟ, ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ଜଣେ ପୁରୁଷ ବା ନାରୀ ବା ବିବାହିତ ଦମ୍ପତି ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ଆଉ କେତେବେଳେ ଦେଖାଯାଏ, କେତେକ କ୍ଷେତ୍ରରେ ସନ୍ତାନ ମାନେ ବିବାହର 2 ବର୍ଷ ପରେ ସହଧର୍ମିଣୀ ବା ସ୍ତ୍ରୀ କନସିଭ୍ କରନ୍ତି, କିନ୍ତୁ ଦୁଃଖର ବିଷୟ କନସିଭ୍ କଣ୍ଟିନ୍ୟୁ କରିପାରେ ନାହିଁ। 2 ମାସ 3 ମାସରେ ସନ୍ତାନ ମିସକ୍ୟାରେଜ୍ ହେଇଯାଏ ବା ନଷ୍ଟ ହୋଇଯାଏ। ବା କେହି କେହି ସନ୍ତାନ ଜନ୍ମ କରିବା ପରେ ଦେଖନ୍ତି ସନ୍ତାନ ପୁତ୍ର ବା କନ୍ୟା ଯିଏ ଜନ୍ମିତ ସେ ମୃତ ସନ୍ତାନ ଜନ୍ମ ହୋଇଛନ୍ତି। ୟାଠାରୁ ଦୁଃଖର କଥା, ୟାଠାରୁ କଷ୍ଟର କଥା ବୋଧହୁଏ ଗୋଟେ ମା ପାଇଁ ବା ଗୋଟେ ପିତା ପାଇଁ କିଛି ନାହିଁ ଯେ ସନ୍ତାନଟି ନଷ୍ଟ ହୋଇଗଲା ଗର୍ଭରେ ବା ସନ୍ତାନ ଜନ୍ମ ହୋଇ ସନ୍ତାନର ମୃତବତ୍ସା ଜନ୍ମ ହେଲା ବା ମୃତ ସନ୍ତାନ ଜନ୍ମ ହେଲା, ବା ସନ୍ତାନ ଯେଉଁମାନଙ୍କର ଜନ୍ମ ହେଇଛନ୍ତି ବା ଯେଉଁମାନେ ସନ୍ତାନ ପ୍ରାପ୍ତ ବୟସ୍କ ପୂର୍ବରୁ, ଅର୍ଥାତ୍ ନିର୍ଦ୍ଧାରିତ ବୟସ ସୀମା ପୂର୍ବରୁ ସନ୍ତାନ କାହାରି କାହାରି 5 ବର୍ଷ, 7 ବର୍ଷ, 11 ବର୍ଷ ଏବଂ ଭେଣ୍ଡା ପୁଅ ମଧ୍ୟ ଜଣେ ଜଣଙ୍କର ଦେଖିବେ ଦୁର୍ଘଟଣା ଚାଲିଯାଆନ୍ତି ବା କିଛି ଗୋଟେ ରୋଗାଗ୍ରସ୍ତ ହୋଇ ପଳାନ୍ତି, ତାଙ୍କଠାରୁ ଦୁଃଖ ପିତାମାତା, ଦୁଃଖୀ ପିତାମାତା ସଂସାରରେ କେହି ନାହାନ୍ତି। ସନ୍ତାନ ହେଇ ମଧ୍ୟ, ସନ୍ତାନକୁ ମଣିଷ କରି ମଧ୍ୟ, ଅଳି ଅର୍ଦ୍ଦଳି ସହି ମଧ୍ୟ ଭେଣ୍ଡା ପିଲାଟି ବା ଯୁବକ ଅବସ୍ଥାରେ ପିଲାଟି ଚାଲିଗଲା ଯୁବାବସ୍ଥାରେ, ତାଠାରୁ କଷ୍ଟ ଆହୁରି କଷ୍ଟ। ସନ୍ତାନ ନ ହେବା ଯେତିକି କଷ୍ଟ, ସନ୍ତାନ ହେଇକିରି ଯୁବାବସ୍ଥାରେ ସନ୍ତାନକୁ ହରାଇବା ତାଠାରୁ 100 ଗୁଣା କଷ୍ଟ। ତେବେ ଏ କଷ୍ଟ ଗୁଡ଼ିକ ହୁଏ କାହିଁକି ବା କେଉଁ ଗ୍ରହ କାରଣରୁ? ପ୍ରଥମେ ଆମେ ବିଚାର କରିବା ମୃତ ସନ୍ତାନ ହେବା ବା ସନ୍ତାନ ମିସକ୍ୟାରେଜ୍ ହେବାର କେଉଁ ଗ୍ରହ ଦାୟୀ। ପ୍ରଥମତଃ ଯଦି ରାହୁ, ଶନି ୟାଙ୍କୁ ବିଚାରକୁ ନେବା, ଏଇ ଗ୍ରହମାନେ ମୁଖ୍ୟତଃ ସନ୍ତାନ ପ୍ରାପ୍ତିରେ ପ୍ରତିବନ୍ଧକ ହୋଇଥାନ୍ତି ବା ମୃତବତ୍ସା ଜାତ ହେବାରେ ମଧ୍ୟ ସମସ୍ୟା ସୃଷ୍ଟି କରିଥାନ୍ତି। ମଙ୍ଗଳ ମଧ୍ୟ, ଭୌମ ମଧ୍ୟ। ଶାସ୍ତ୍ରରେ କୁହାଯାଏ, ପଞ୍ଚମ ଏକାଦଶେ ଭୌମେ, ପଞ୍ଚମ ଏକାଦଶେ ରାହୁ, ପଞ୍ଚମ ଏକାଦଶେ କେତୁ ସନ୍ତାନମ ପ୍ରତିବନ୍ଧକମ। ଯଦି ପଞ୍ଚମ ଏକାଦଶ ସ୍ଥାନରେ ସୌରୀ ଅର୍ଥାତ୍ ଶନି ବସିଗଲେ, ଭୌମ ଅର୍ଥ ମଙ୍ଗଳ ବସିଗଲେ, ରାହୁ ରାହୁ ବସିଗଲେ, କେତୁ କେତୁ ବସିଗଲେ, ଚାରିଟା ଗ୍ରହ ମଧ୍ୟରୁ ଯେକୌଣସି ଗ୍ରହ ଯଦି ପଞ୍ଚମ ଏକାଦଶେ ଭୌମ, ପଞ୍ଚମ ଏକାଦଶେ ସୌରୀ, ପଞ୍ଚମ ଏକାଦଶେ ରାହୁ, ପଞ୍ଚମ ଏକାଦଶେ କେତୁ ସନ୍ତାନମ ପ୍ରତିବନ୍ଧକମ। ଯଦି ଆପଣଙ୍କ ଜନ୍ମ ଜାତକରେ ପଞ୍ଚମରେ ରାହୁ ରହିଛନ୍ତି, ପଞ୍ଚମରେ ଶନି ରହିଛନ୍ତି, ପଞ୍ଚମରେ ମଙ୍ଗଳ ରହିଛନ୍ତି, ପଞ୍ଚମରେ କେତୁ ରହିଛନ୍ତି ବା ସମାନ କଥା ଏକାଦଶରେ ଘଟିଛି, ଏକାଦଶରେ ଏଇ ଗ୍ରହମାନେ ଅଛନ୍ତି, ତାହେଲେ ସନ୍ତାନରେ ପ୍ରତିବନ୍ଧକ ସୃଷ୍ଟି ହେବ। ପ୍ରତିବନ୍ଧକ ଅର୍ଥ କ'ଣ? ସନ୍ତାନ ହେବ ନାହିଁ ତା ନୁହଁ, ହୋଇପାରେ, କିନ୍ତୁ ନ ହେବାଟା ଅନେକ ସମୟରେ 50%, ହେବାଟା 50%। ଆପଣ କହିବେ 50-50, ଆପଣ କ'ଣ କହୁଛନ୍ତି? 50-50 କହିବାର ଅର୍ଥ ବେଳେ ଅନେକ ସମୟରେ ସନ୍ତାନ ହେଇକିରି ନଷ୍ଟ ହୋଇଯାଆନ୍ତି, ବେଳେବେଳେ ଅତି ବିଳମ୍ବିତ ସମୟରେ ସନ୍ତାନ ହୁଅନ୍ତି। ଯଦି ଆପଣଙ୍କର ଲେଟ୍ରେ ଆପଣ ଦେଖିବେ, ବିବାହର 5 ବର୍ଷ ପରେ ସନ୍ତାନ ହେଇଛନ୍ତି, 7 ବର୍ଷ ପରେ ହେଇଛନ୍ତି, 8 ବର୍ଷ ପରେ ହେଇଛନ୍ତି, କେବଳ ଭଗବାନଙ୍କ କୃପା, ଆପଣଙ୍କ କୃପା, ପିତାମାତାଙ୍କର କୃପା, ଏଥିପାଇଁ ଆପଣ ପିତୃତ୍ୱ ମାତୃତ୍ୱ ଲାଭ କରିଛନ୍ତି, କିନ୍ତୁ ଆପଣଙ୍କ ସନ୍ତାନ ବିଳମ୍ବ ହେଇଛି। କାରଣ ଯେଉଁ ସନ୍ତାନ ଆପଣ 3 ବର୍ଷ 5 ବର୍ଷ ମଧ୍ୟରେ ସମସ୍ତେ ଚାହୁଁଥିଲେ କି ଆପଣ ଇଚ୍ଛା କରିଥିଲେ ପୁରୁଷ ନାରୀ ହିସାବରେ, ସ୍ୱାମୀ ସ୍ତ୍ରୀ ହିସାବରେ, କିନ୍ତୁ ସିଏ 7 ବର୍ଷ ପରେ ପିଲାଟି ହେଲା, 10 ବର୍ଷ ପରେ ହେଲା, ବିଳମ୍ବରେ ହେଲା, କିମ୍ବା ଆପଣଙ୍କର ସନ୍ତାନ ହେଲା କିନ୍ତୁ ଆପଣ ପ୍ରଥମ ଗର୍ଭ ନଷ୍ଟ ହୋଇଗଲା ବା ଆପଣଙ୍କର ପ୍ରଥମ ସଞ୍ଚାର ଗର୍ଭ ସଞ୍ଚାର ନଷ୍ଟ ହୋଇଗଲା, ମିସକ୍ୟାରେଜ୍ ହେଲା, ଆପଣଙ୍କର କିଛି ନା କିଛି ବାଧାବିଘ୍ନ ଦେଖା ଦେଇଥାଏ। ସେଭଳି ସନ୍ତାନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ଜାତକରେ ବୃହସ୍ପତି ନୀଚ ହୋଇଯାଆନ୍ତି, ଅସ୍ତ ହୋଇଯାଆନ୍ତି, ରାହୁଯୁକ୍ତ ହୋଇଯାଆନ୍ତି, ଶନି ଦୃଷ୍ଟିରେ ଥାଆନ୍ତି ଏବଂ ପଞ୍ଚମାଧିପତି, ଏବଂ ଖାଲି ବୃହସ୍ପତି ରାହୁ କେତୁ ଶନିଯୁକ୍ତ ହୋଇଗଲେ ଯେ ସନ୍ତାନ ହେବ ନାହିଁ ବା ନୀଚ ହୋଇଗଲେ ହେବ ନାହିଁ ତା ବି ନୁହଁ। କାରଣ ବହୁତ ଲୋକଙ୍କ ବ୍ୟକ୍ତିଙ୍କ ଜାତକରେ ବୃହସ୍ପତି ରାହୁ ଏକାଠି ଅଛନ୍ତି, ବୃହସ୍ପତି କେତୁ ଏକାଠି ଅଛନ୍ତି, ମକର ରାଶିରେ ବୃହସ୍ପତି ନୀଚ, ବହୁତ ଲୋକଙ୍କର ବୃହସ୍ପତି ନୀଚ ଅଛନ୍ତି, ପାପ ଗ୍ରହଙ୍କ ଦୃଷ୍ଟିରେ ଅଛନ୍ତି, ସେମାନଙ୍କର ସନ୍ତାନ ଅଛି। ତେଣୁ ଯଦି ବୃହସ୍ପତି ଏଗୁଡ଼ିକ ହୋଇଥାଏ, ଯେହେତୁ ସନ୍ତାନ କାରକ ଗ୍ରହ ଏବଂ ସନ୍ତାନ ଅଧିପତି, ଏବଂ ମୁଖ୍ୟ ହେଉଛି ସନ୍ତାନ ଅଧିପତି ପଞ୍ଚମାଧିପତି, ସିଏ ଜାତକରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଏ ବା ସିଏ ମଧ୍ୟ ପାପ ଗ୍ରହଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଥାଏ ବା ସିଏ ଜନ୍ମ ଜାତକରେ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାଏ, ତାହେଲେ ମଧ୍ୟ ସନ୍ତାନରେ ସମସ୍ୟା ଦେଖାଦିଏ ବା ସନ୍ତାନ ପ୍ରାପ୍ତିରେ ବାଧା ଉପୁଜେ। ତେବେ ଏବେ ଆମେ ଜାଣିବା କ'ଣ ପ୍ରତିକାର କରିପାରିବା। ଗୋଟେ ସାଧାରଣ ହିସାବରେ ଆମେ କ'ଣ ପ୍ରତିକାର କରିପାରିବା। ଦେଖନ୍ତୁ, ସନ୍ତାନଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ସନ୍ତାନ ଗୋପାଳ, ଗୁରୁଣ୍ଡି ଗୋପାଳ ବା ଆଣ୍ଠୁଆ ଗୋପାଳ। ତାଙ୍କର ଆମେ ସର୍ବପ୍ରଥମେ ଯଦି ପିଲାପିଲିରେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଲା, ମୁଁ ସମସ୍ତଙ୍କୁ କହି ରଖିବି, ଯେଉଁମାନଙ୍କ ପାଇଁକା ଏ ସମସ୍ୟା ଦେଖାଦେଉଛି ବିବାହ ପରେ, ସେମାନେ ସନ୍ତାନ ଗୋପାଳଙ୍କ ବା ଗୁରୁଣ୍ଡି ଗୋପାଳଙ୍କର ଗୋଟେ ଫଟୋଟେ ରଖନ୍ତୁ ଘରେ ବା ଛୋଟ ମୂର୍ତ୍ତିଟେ ରଖନ୍ତୁ ଆଣ୍ଠୁଆ ଗୋପାଳଙ୍କର, ଏବଂ ତୁଳସୀ ପତ୍ର, ସୁବାସିତ ଧଳା ଫୁଲ, ମଲ୍ଲି ବା ଅନ୍ୟ କିଛି ରଜନୀଗନ୍ଧା, ସୁବାସିତ ଧଳା ଫୁଲ ଏବଂ ତୁଳସୀ ପତ୍ର ଦେଇ ଭଗବାନ ସନ୍ତାନ ଗୋପାଳଙ୍କୁ, ଗୁରୁଣ୍ଡି ଗୋପାଳଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗୋଟିଏ ମନ୍ତ୍ର ଆପଣଙ୍କୁ କହି ରଖୁଛି, ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତ୍ୱାମହಂ ଶରଣାମ ଗତଃ। ଏ ମନ୍ତ୍ରଟିକୁ ଆପଣ 108 ତୁଳସୀ ମାଳାରେ ପ୍ରତ୍ୟେକ ଦିନ ଜପ କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ କରନ୍ତୁ, କାରଣ ସ୍ୱାମୀ ହେଉଛନ୍ତି ପୁରୁଷ, ସ୍ତ୍ରୀ ହେଉଛନ୍ତି ପ୍ରକୃତି। ଉଭୟ ଜପ କରନ୍ତୁ, ଦେଖିବେ ଆପଣଙ୍କର ସନ୍ତାନ କ୍ଷେତ୍ରରେ ଯାହା ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଏହି ଜପ ଆପଣ ମନ୍ତ୍ର ମୋଟୁ ପାଇଲେ, କିନ୍ତୁ ଏହି ମନ୍ତ୍ରଟି ଆପଣ ଆପଣଙ୍କ କୂଳ ପୁରୋହିତ ବା କୌଣସି ବ୍ରାହ୍ମଣଙ୍କ ଠାରୁ ଯଦି ଏ ମନ୍ତ୍ରଟି ଗ୍ରହଣ କରିବେ, ଅତି ଶୁଭ ହେବ।
ବା ତାଙ୍କଠାରୁ ଆପଣ ପୂଜା ପାଠ କରାଇ ଯଦି ଆରମ୍ଭ କରିବେ, ବହୁତ ଭଲ ହେବ। ୟାକୁ କରନ୍ତୁ। ତା ସହିତ ଯେଉଁ ଗ୍ରହ କାରଣରୁ ସନ୍ତାନ ବାଧା ହେଉଛି, ରାହୁଙ୍କ ପାଇଁ, କେତୁଙ୍କ ପାଇଁ, ଶନିଙ୍କ ପାଇଁ, ବୃହସ୍ପତିଙ୍କ ପାଇଁ, ଯେଉଁ ଗ୍ରହ କାରଣରୁ, ମଙ୍ଗଳଙ୍କ ପାଇଁ, ଯେଉଁ ଗ୍ରହ ସନ୍ତାନ ବାଧା ପାଇଁ ଦାୟୀ, ସେଇ ଗ୍ରହଙ୍କର ପ୍ରତିକାର ଆପଣ ଜଣେ ନିକଟସ୍ଥ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ତାଙ୍କଠାରୁ ଏ ପ୍ରତିକାର ଏଇ ଗ୍ରହମାନଙ୍କର ଆଣନ୍ତୁ। ପ୍ରଥମେ କାରଣକୁ ଜାଣନ୍ତୁ ଏବଂ କାରଣ ଅନୁଯାୟୀ ନିରାକରଣ କରନ୍ତୁ। ଦେଖିବେ ସନ୍ତାନ ପ୍ରାପ୍ତିରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବିଳମ୍ବ ନକରି ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ଜାଣିବା ସର୍ବପ୍ରଥମେ ମେଷ ରାଶି। ଭାବପ୍ରବଣତା ମଧ୍ୟରେ ଦିନଟି ଅତିବାହିତ ହେବ। କର୍ମର ଚାପକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି। ଦେହ ମନ ଭଲ ରହିବ ନାହିଁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିମ୍ବା ପାଖ ପଡ଼ୋଶୀଙ୍କ ସହିତ କୌଣସି ଭୂମିଗତ କଥାକୁ ନେଇ ବିବାଦ ହୋଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ଦିନଟିରେ ଖର୍ଚ୍ଚାନ୍ତ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବାକ୍ବିତଣ୍ଡା ଦେଖାଦେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବେ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ, କିନ୍ତୁ ଦିନଟିରେ ଧନ, ଅର୍ଥ, ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହିଅଛି। ଶୁଭ ରଙ୍ଗ ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ମିଥୁନ ରାଶି। ପୂର୍ବରୁ କୌଣସି ମାନସିକ ଚାପ ଥିଲେ ତାହା ଦୂରୀଭୂତ ହେବ। ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ। ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦାମ୍ପତ୍ୟ ଜୀବନରେ କୌଣସି ତିକ୍ତତା ଥିଲେ ତାହା ଦୂରେଇ ଯିବ। କୌଣସି ସୂତ୍ରରୁ ଅର୍ଥ ଆପଣ ପ୍ରାପ୍ତି କରିବେ ବା ବକିଆ ଥିବା ଅର୍ଥକୁ ଫେରସ୍ତ ପାଇବେ। ଋଣ ଗ୍ରହଣ କରିପାରିବେ ବା ଋଣ ମଞ୍ଜୁର ହୋଇପାରିବ। ଦିନଟିରେ ଶୁଭ ରଙ୍ଗ ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କର୍କଟ ରାଶି। ଭାବପ୍ରବଣତା ମଧ୍ୟରେ ଦିନ ବିତିବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ନିଜ ଅନ୍ତରର କଥା ବା ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରି ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆଜି ଦିନରେ ବାଣୀରେ ସଂଯମତା ଅବଲମ୍ବନ କରନ୍ତୁ। ନିଜ ଲୋକ ବିଶ୍ୱାସଘାତକତା କରିବେ। ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହେବେ। କର୍ମ ବହୁ କରିବେ, ବହୁ ଆପଣ ପରିଶ୍ରମ କରିବେ, କର୍ମଚାପ ଅନୁଭବ କରିବେ, କିନ୍ତୁ ଫଳ ପାଇବେ ନାହିଁ। ଅନ୍ୟକୁ ସାହାଯ୍ୟ କରି ନିରାଶ ହେବେ। ଅଧିକ ଅର୍ଥ ଅପବ୍ୟୟ ହେବ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ବା ତର୍କ ଦେଖାଦେବ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ପିତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ପୈତୃକ ସମ୍ପତ୍ତିକୁ ନେଇ ଅସୁବିଧାରେ ପଡ଼ିବେ। ଆଜି ଦିନରେ ଦୂରଯାତ୍ରା କରିବା ପୂର୍ବରୁ କୌଣସି ବୃକ୍ଷର ଗୋଟେ ଡାଳ ବା ଛୋଟ ବୃକ୍ଷର ଛୋଟିଆ ଡାଳଟି ଭାଙ୍ଗି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ କରିବେ, ଅର୍ଥାତ୍ ଧନର ଆଗମନ ଘଟିବ। ବ୍ୟବସାୟୀମାନେ ବ୍ୟବସାୟରେ ଦୁଇ ପଇସା ରୋଜଗାର କରିବେ। ନିଜ ଅନ୍ତରଙ୍ଗ ମିତ୍ରଙ୍କ ସହିତ ସାକ୍ଷାତ କାରଣରୁ ଖୁସି ହେବେ। ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ଭୋଜନ ସହିତ ଆହାର ସହିତ ଦିନଟି ଅତିବାହିତ ହେବ। ଶୁଭ ରଙ୍ଗ ହିସାବରେ ବାଦାମୀ, କମଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଅର୍ଥରାଶି ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ।
ପିତା ପୁତ୍ର ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ନିଜ ସନ୍ତାନକୁ ନେଇ ମଧ୍ୟ ଆପଣ ଖୁସି ହେବେ ବା ସନ୍ତାନ କାର୍ଯ୍ୟକଳାପକୁ ନେଇ ଗୌରବାନ୍ୱିତ ହେବେ। ନୂତନ ନିଯୁକ୍ତି ମିଳିବ। ବ୍ୟବସାୟରେ ବ୍ୟବସାୟୀମାନେ ଶୁଭଫଳ ପ୍ରାପ୍ତି କରିବେ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଛା ରାଶି। ଅନ୍ୟମାନଙ୍କ ସହିତ ସମ୍ପର୍କରେ କିଛିଟା ତିକ୍ତତା ଦେଖାଦେଇପାରେ। ପାଖ ପଡ଼ୋଶୀଙ୍କ ସହିତ କଳହ ଉପୁଜିପାରେ। କର୍ମର ଚାପ ଯୋଗୁଁ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଭଲ କାମ କରି ମଧ୍ୟ ନିନ୍ଦା ମିଳିପାରେ। ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ମଧ୍ୟମ ରହିବ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଥିବାରୁ ତାହାର ସମାଧାନ ପାଇଁ ବା ନିରାକରଣ ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅଯଥା ଭ୍ରମଣ କରିବେ। ମିଛଟାରେ ଗୁଡ଼ିଏ ଖରାତରାରେ ବୁଲିବେ, କିଛି ଲାଭ ହେବ ନାହିଁ। କାର୍ଯ୍ୟ ବିଫଳ ହେବ। କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ରହିବେ। ଅନ୍ୟକୁ ଅର୍ଥ ଦିଅନ୍ତୁ ନାହିଁ, ନିଜ ଲୋକ ବିଶ୍ୱାସଘାତକତା କରିବେ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରିବେ। ଯାନବାହନ ହେତୁ ରିଷ୍ଟ ରହିଅଛି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ, ରିଷ୍ଟ ଖଣ୍ଡିତ ହେବା ପାଇଁ ମହାଦେବଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କୁ ଦର୍ଶନ କରି ବା ଶିବଲିଙ୍ଗରେ କିଛି କ୍ଷୀର ଲାଗି କରି ଦୂରଯାତ୍ରା କରନ୍ତୁ। ମକର ରାଶି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ସମସ୍ତ ଅଭୀଷ୍ଟକୁ ଆଜି ଦିନରେ ସିଦ୍ଧି କରିପାରିବେ। ପୂର୍ବରୁ ଇଚ୍ଛା ଅଭିଳାଷକୁ ଆଜି ପୂର୍ଣ୍ଣ କରିବେ। ଅଧୁରା ଇଚ୍ଛାକୁ ପୂରଣ କରିବା ପାଇଁ ଦିନଟି ପ୍ରକୋଷ୍ଠ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଦିନରେ ଧନ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯଦି ସନ୍ତାନ ହେତୁ କିଛି ସମସ୍ୟା ରହିଥାଏ, ତାହାର ସମାଧାନ ଆଜି ଦିନରେ ହେବ। ପିଲା ଆଜି ଦିନରେ ଉତ୍ତମ କର୍ମପ୍ରାପ୍ତି କରିବେ ବା ସନ୍ତାନଙ୍କର କର୍ମପ୍ରାପ୍ତି, ବିଦ୍ୟାରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ବା ବିଦେଶ ଯାତ୍ରାକୁ ନେଇ ଆପଣ ଖୁସି ହେବେ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦ ଦୂରୀଭୂତ ହେବ। ପୂର୍ବରୁ କୌଣସି ଜମିଜମା ସଂକ୍ରାନ୍ତ ବିବାଦ ଥିଲେ, ପାଖ ପଡ଼ୋଶୀଙ୍କ ସହ କଳହ ଥିଲେ, ପୁରୁଣା ବନ୍ଧୁଙ୍କ ସହିତ ମନୋମାଳିନ୍ୟତା ଥିଲେ, ତାହା ଦୂରୀଭୂତ ହେବ। ଦିନଟିଏ କୌଣସି ଶୁଭ ସମ୍ବାଦ ଶୁଣିବେ। ଆଜି ଦିନର ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ବନ୍ଧୁବାନ୍ଧବ ବା ପରିବାର ଲୋକଙ୍କ ସହିତ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ବାଦାମୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଥଣ୍ଡା, କଫ, ଜ୍ୱର, ଇନଫେକ୍ସନ୍ ଜନିତ ବା ଭୂତାଣୁ ଜନିତ ସମ୍ପର୍କ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ କଳହ ଲାଗି ରହିବ। ମାନସିକ ଅଶାନ୍ତି ଦେଖାଦେବ। ଦିନଟିଏ ବିଚଳିତ ମନା ହେବେ। ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିବେ। ଖର୍ଚ୍ଚାନ୍ତ ହେବେ। ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ପକେଟରେ ବା ମନି ପର୍ସରେ ଖଣ୍ଡ ହଳଦୀ ଗୋଟିଏ ବା ଦୁଇଟି ରଖି ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଆପଣଙ୍କର ସନ୍ତାନକୁ ନେଇ ଅନୁରୂପ ଭାବରେ ଚିନ୍ତିତ, ସନ୍ତାନ କେଉଁ ଲାଇନରେ ଯିବ, କେବେ ଚାକିରି କରିବ ଏବଂ ବିବାହ ଯୋଗ ସନ୍ତାନ କେବେ ରହିଛି, ଏ ସମସ୍ତ କଥା ସନ୍ତାନକୁ ନେଇ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମଧ୍ୟ ଆପଣ ମୋ ସହିତ ସାକ୍ଷାତ କରିପାରିବେ ଏବଂ ଡାଇରେକ୍ଟ ସାମ୍ନାସାମ୍ନି ଆଲୋଚନା କରିପାରିବେ। କିମ୍ବା ଯଦି ଆପଣ ଚିଠିପତ୍ର ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଠିକଣାରେ ଚିଠିପତ୍ର ମାଧ୍ୟମରେ ମଧ୍ୟ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।